କୃଷ୍ଣଙ୍କୁ ଖୋଜୁଥିଲେ। ସେଇଠୁ ଏଇ ତୋଟା ଭିତରେ ଗୋଟେ ବାଲିର ଛୋଟ ପର୍ବତ ଥିଲା, ଛୋଟିଆ ପର୍ବତ, ଟିଲା ଯାହା କହନ୍ତି। ସେଇଟାକୁ ମହାପ୍ରଭୁ ହାତରେ ଚାଲିଲା ବେଳେ ଗୋପୀନାଥ ପ୍ରକଟିତ ହେଲେ। ଏଇ ତୋଟାରୁ ପ୍ରକଟିତ ହେଇଛନ୍ତି, ସେଥିପାଇଁ ନାଁ ହେଲା ତୋଟା ଗୋପୀନାଥ। ମହାପ୍ରଭୁ ତାଙ୍କୁ ପ୍ରକଟ କରିଛନ୍ତି ଆଉ ଗୋଟେ ସ୍ୱରୂପରେ ଜଗନ୍ନାଥ ଅଙ୍ଗରେ ମିଶି ଯାଇଛନ୍ତି ଗୁଣ୍ଡିଚା ମନ୍ଦିରରେ, ଆଉ ଗୋଟେ ସ୍ୱରୂପରେ ଗୋପୀନାଥ ଅଙ୍ଗରେ ମିଶି ଯାଇଛନ୍ତି। ଗୋପୀନାଥଙ୍କ ଡାହାଣ ଆଣ୍ଠୁରେ ଗୋଟେ ପଟା ଚିହ୍ନ ଅଛି, ଯେଉଁଠିକି ମହାପ୍ରଭୁ ପ୍ରବେଶ କରିଛନ୍ତି। ଆଉ ମହାପ୍ରଭୁ ପିନ୍ଧିଥିବା ବସ୍ତ୍ର ଏଇଠି ମିଳିଥିଲା। ବସ୍ତ୍ର ସମାଧି ମନ୍ଦିର ଭିତରେ ଅବସ୍ଥାନ ଅଛି। ଯେତେବେଳେ ପ୍ରକଟ ହେଲେ ସେତେବେଳେ ଠିଆ ହେଇଥିଲେ, ଯେମିତି ସବୁ ଜାଗାରେ ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ସେମିତି ଠିଆ ହେଇଥିଲେ। ମହାପ୍ରଭୁ ଅନ୍ତର୍ଧାନ ପରେ ଗଦାଧର ପଣ୍ଡିତ ସେବା କରନ୍ତି। ଯେତେବେଳେ ସିଙ୍ଗାର ପଡ଼ିଆକୁ ମହାପ୍ରଭୁ ସ୍ୱୟଂ ପ୍ରକଟ କରିଥିଲେ।
ୟାଙ୍କର ପୂଜା ବିଧି ସମ୍ପର୍କରେ କେମିତି ତାଙ୍କର କେମିତି କରାଯାଏ କ'ଣ?
ଆଳତି 5ଟାରେ ହୁଏ। 5ଟାରୁ 5:30 ଭିତରେ, 6ଟା ପର୍ଯ୍ୟନ୍ତ ଦର୍ଶନ ହୁଏ। 6ଟା ପରେ ଠାକୁର ସ୍ନାନ ହୁଅନ୍ତି। ତାପରେ ସ୍ନାନ କରିସାରିଲା ପରେ ସିଙ୍ଗାର ହୁଅନ୍ତି। ସିଙ୍ଗାର ମାନେ ଡ୍ରେସ୍ ପିନ୍ଧିବେ, ଫୁଲମାଳ ପିନ୍ଧିବେ।
ପ୍ରତିଦିନ ସେ କାର୍ଯ୍ୟ କରାଯାଏ ଦୈନନ୍ଦିନ ଭାବରେ?
ଦୈନନ୍ଦିନ ସ୍ନାନ କରନ୍ତି।
ଆଚ୍ଛା, ଭୋଗ ସବୁ କ'ଣ କରାଯାଏ ପୂଜାରେ?
ମର୍ଦନୀକି ସ୍ନାନ କରନ୍ତି। ତାପରେ ସିଙ୍ଗାର ହୁଅନ୍ତି, କପଡ଼ା ପିନ୍ଧିବେ, ଫୁଲମାଳ ପିନ୍ଧିବେ। ତାପରେ ଠାକୁରଙ୍କର ପଣା ଭୋଗ ହୁଏ, ଗୋଟେ ସରବତ ଭୋଗ।
ସକାଳେ, ସକାଳ ଧୂପରେ?
ସକାଳେ ପ୍ରଥମରେ।
ପ୍ରଥମରେ, ଆଚ୍ଛା।
ପଣା ଟିକେ ଭୋଗ ହୁଏ। ପଣା ଭୋଗ ପରେ ବାଲ୍ୟ ଭୋଗ ହୁଏ। ବାଲ୍ୟ ଭୋଗ ଯାହା ହେଲେ ଚୁଡ଼ା ଭଜା, ଖଇ, ଫଳମୂଳ, ପୁରୀ, ସବଜି, ଏସବୁ ଫଳ ଭୋଗ ଲାଗେ। ବାଲ୍ୟ ଭୋଗ ତାକୁ କୁହନ୍ତି ଆମେ। ବାଲ୍ୟ ଭୋଗ ପରେ ଏବେ ପୌଷ ମାସ ସକାଶେ ପହିଲି ଭୋଗ ହୁଏ।
ପହିଲି ଭୋଗ, ଯେମିତି ଜଗନ୍ନାଥଙ୍କ ପାଖରେ ପହିଲି ଭୋଗ ହେଉଛି।
ତାପରେ ବାଲ୍ୟ ଭୋଗ ପରେ ପହିଲି ଭୋଗ ଆମର ହୁଏ। ଏବେ ଖେଚୁଡ଼ି, ଡାଲମା, ଭଜା, ଖଟା, କ୍ଷୀରି, ଶାଗ, ବିରି ନଡ଼ୁ।
ଯେମିତି ଆମର 56 ଭୋଗ ହେଉଛି, ଏଠି ମଧ୍ୟ
56 ଭୋଗ ନାହିଁ, ଯେତିକି ପ୍ରକାର ହୁଏ।
ଯେତିକି ପ୍ରକାର, ଆଚ୍ଛା ଆଜ୍ଞା।
ହୁଏ। ତାପରେ ମଧ୍ୟାହ୍ନରେ 11:30 ସମୟରେ ରାଜଭୋଗ ହୁଏ। ରାଜଭୋଗ ଅନ୍ନ, ଡାଲି, ତରକାରୀ, ପୁଷ୍ପାନ୍ନ, ଭଜା, ଖଟା, କ୍ଷୀରି ଇତ୍ୟାଦି 12:30 ଭିତରେ ଭୋଗ ଲାଗିଯାଏ। ତାପରେ ଠାକୁର ଶୟନ ହୁଅନ୍ତି। ଶୟନ ପରେ ତାପରେ 4ଟା ବେଳକୁ, 3:30ରେ ମନ୍ଦିର ଖୋଲାଯାଏ। ମନ୍ଦିର ଖୋଲାଗଲା ବେଳେ ସେତେବେଳେ ଫଳ ଫୁଲ ଭୋଗ ଯାଏ। ଏବେ ଧନୁ ମାସ ସକାଶେ ମୁଆଁ ଭୋଗ ଲାଗେ।
ମୁଆଁ ଭୋଗ ଲାଗେ, ଆଚ୍ଛା।
ଉତ୍ଥାପନ ଭୋଗ ତାକୁ କୁହନ୍ତି ଆମେ। ଉତ୍ଥାପନ ଭୋଗ ହୁଏ। ଉତ୍ଥାପନ ଭୋଗ ପରେ।